ନବମ ଶ୍ରେଣୀ ଜୀବବିଜ୍ଞାନରେ ଆଜି ଆମେ ଟିସ୍ୟୁ ସଂସ୍ଥାନ ଭାଗ 5ରେ ପଢ଼େଇଛେ। ଆଜି ମୁଁ ପଢ଼େଇବି ତୁମମାନଙ୍କୁ ପ୍ରାଣୀ ଟିସ୍ୟୁ ବିଷୟରେ। ପ୍ରାଣୀ ଟିସ୍ୟୁରେ ଆମେ ଯେତେବେଳେ ପଢ଼ୁଥିଲେ, ପ୍ରଥମେ ପଢ଼ିଥିଲେ ଆମେ ଏପିଥିଲିଆଲ ଟିସ୍ୟୁ ବିଷୟରେ। ସେଥିରେ ବିଭିନ୍ନ ପ୍ରକାର ପଢ଼ିଥିଲେ, ସ୍କ୍ୱାମସ୍ ଏପିଥିଲିୟମ୍, ତମର ଘନାକାର ଏପିଥିଲିୟମ୍, ସ୍ତମ୍ଭାକାର ଏପିଥିଲିୟମ୍ ଏବଂ କୂଟ ସ୍ତରୀକୃତ ଏପିଥିଲିୟମ୍। ଆଜି ପ୍ରାଣୀ ଟିସ୍ୟୁରେ ପଢ଼ିବା ସଂଯୋଜକ ଟିସ୍ୟୁ। ସଂଯୋଜକ ଟିସ୍ୟୁକୁ ଇଂଲିଶରେ କୁହନ୍ତି କନେକ୍ଟିଭ ଟିସ୍ୟୁ। କନେକ୍ଟିଭର ଅର୍ଥ ହେଉଛି ଯିଏ କିଛି କନେକ୍ଟ କରୁଛି ବା ସଂଯୋଗ କରୁଛି ବା ପରିବହନ କରୁଛି। ଏମିତି ଦୁଇଟା ଜିନିଷ ପରିବହନ କରୁଥିବା ଆମ ଦେହରେ ଆମେ ଜାଣିଛେ। ସେ ଦୁଇଟାକର ଏକ୍ଜାମ୍ପଲ ମୁଁ ତୁମକୁ ଲେଖିଲି, ରକ୍ତ ଏବଂ ଅସ୍ଥି। ବର୍ତ୍ତମାନ ସଂଯୋଜକ ଟିସ୍ୟୁର ଲକ୍ଷଣ ଗୁଡ଼ିକ କ'ଣ ମଧ୍ୟ ଆମେ ଟିକେ ଦେଖିଦେବା। ଲକ୍ଷଣ ଗୁଡ଼ିକ ଭିତରେ ପ୍ରଥମେ ଆସିବ କୋଷ ସଂଖ୍ୟା ଖୁବ୍ କମ୍। ମନେ ରଖ, ସଂଯୋଜକ ଟିସ୍ୟୁରେ କୋଷ ସଂଖ୍ୟା ଅଧିକ ଦରକାର ନାହିଁ, ସେମାନେ ଜିନିଷ ପରିବହନ କରିବା ଦରକାର। ସେଥିପାଇଁ ତାଙ୍କର ଅନ୍ତଃକୋଷୀୟ ସ୍ଥାନ ଅଧିକା ରହିବ। ସବୁବେଳେ କୋଷମାନଙ୍କ ଭିତରେ ସ୍ଥାନ ଅଧିକା ରହିବ ହେଲେ ସେମାନେ ବାହାରର କିଛି ଜିନିଷ ନିଜ ଭିତରେ ପରିବହନ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ। କୋଷ ସଂଖ୍ୟା କମ୍ ରହିବ। ଆଧାରଟି ନିର୍ଜୀବ ଅଟେ। ତା ମାନେ କ'ଣ? ଯେଉଁ କୋଷମାନଙ୍କର ସମାହାରକୁ ନେଇକି ଟିସ୍ୟୁଟା ଗଠିତ ହୋଇଛି, ସେ ଗୋଟେ ଆଧାର ଉପରେ ପ୍ରତିଷ୍ଠିତ। ଆମର ଏପିଥିଲିୟମ କୋଷ ଯେତେବେଳେ ଆମେ ପଢ଼ିଥିଲେ, ସେତେବେଳେ ବି ମୁଁ କହିଥିଲି, ସେଠାରେ ସବୁଠି ଗୋଟେ ଆଧାର ଝିଲ୍ଲି ଉପରେ କୋଷମାନେ ସଜ୍ଜିତ ହୋଇକି ରହିଥାନ୍ତି, ତାଙ୍କର ଆଧାର ଅଛି। କିନ୍ତୁ ଏଠାରେ ଆଧାରଟି ନିର୍ଜୀବ ଅଟେ, ତା ମାନେ ସେଥିରେ କୌଣସି ଲାଇଫ ନାହିଁ ବା ଜୀବନ ନାହିଁ, ଯାହା କେବଳ ପୁଷ୍ଟିସାର ଓ ଶ୍ୱେତସାରରେ ଗଠିତ। ଆଧାର ଝିଲ୍ଲି ଏଠାରେ ନାହିଁ, ତାର ଆବଶ୍ୟକତା ନାହିଁ। ଯେହେତୁ ସେମାନେ ସଂଯୋଜକ ଟିସ୍ୟୁ, ସେମାନେ ପରିବହନ କରିବେ, ସଂବାହୀ ଟିସ୍ୟୁ ସେମାନେ, ସେଥିପାଇଁ ଆଧାର ଝିଲ୍ଲିର କୌଣସି ଆବଶ୍ୟକତା ନାହିଁ। ଫିଫ୍ଥରେ ବହୁତ ଗୁଡ଼ିଏ ତନ୍ତୁ ଥାଏ ଏବଂ ଆଧାର ସହିତ ସେମାନେ ତନ୍ତୁ ଗୁଡ଼ିକ ଅନ୍ତଃକୋଷୀୟ ସ୍ଥାନରେ ଥାଆନ୍ତି। ତନ୍ତୁ କ'ଣ ପାଇଁ ଥାଆନ୍ତି, କ'ଣ ଦରକାର, ସେ ବିଷୟରେ ପରେ ପଢ଼ିବା। କିନ୍ତୁ ସଂଯୋଜକ ଟିସ୍ୟୁର ଲକ୍ଷଣ, ତମେ ଯଦି ଏଇଟା ସଂଯୋଜକ ଟିସ୍ୟୁ କି ନୁହେଁ ଜାଣିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଲକ୍ଷଣ ଗୁଡ଼ିକ ନିର୍ଦ୍ଦିଷ୍ଟ କରିବା। ସେଥିପାଇଁ ପ୍ରଥମେ ଲକ୍ଷଣ ଗୁଡ଼ିକ ପଢୁଛେ। କୋଷ ସଂଖ୍ୟା କମ୍ ରହିବ, ଅନ୍ତଃକୋଷୀୟ ସ୍ଥାନ ଅଧିକ ରହିବ, ଆଧାର ନିର୍ଜୀବ ଅଟେ, ପୃଷ୍ଟିସାର ଏବଂ ଶ୍ୱେତସାରରେ ଗଠିତ, ଆଧାରର ଝିଲ୍ଲି ନାହିଁ, କୌଣସି ଟିସ୍ୟୁ ପାଇଁ ଆଧାର ଝିଲ୍ଲି ନାହିଁ, ତନ୍ତୁ ଅଛି, ଆଧାର ଛଡ଼ା ତନ୍ତୁ ରହିଛି ସେ ଆଧାର ଭିତରେ, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସଂଯୋଗ କରେ। ଏତକ ଆମେ ସଂଯୋଜକ ଟିସ୍ୟୁରେ ପଢ଼ିଦେଲେ। ବର୍ତ୍ତମାନ ସଂଯୋଜକ ଟିସ୍ୟୁର ପ୍ରଥମେ ଆସିବ ରକ୍ତ। ରକ୍ତରେ ତୁମେମାନେ ଦେଖିପାରୁଥିବ, ମୁଁ ତୁମକୁ ଏଠି ଗୋଟିଏ ଚିତ୍ର ଦେଇଛି। ବର୍ତ୍ତମାନ ଚିତ୍ରଟିକୁ ଟିକେ ନାମକରଣ କରିବା। ଏଇଟା ହେଉଛି ଗୋଟିଏ ରକ୍ତ ଧମନୀ, ଧମନୀ ହଉ ବା ଶିରା ହଉ, ଏଇଟା ହେଉଛି ଗୋଟିଏ ରକ୍ତବାହୀ ନଳୀ ମୁଁ ଲେଖିବି। ଓକେ, ରକ୍ତବାହୀ ନଳୀରେ ମୁଁ କ'ଣ କ'ଣ ଦେଖିପାରିବି? ଏଇ ଯୋଉ ଗୋଲାକାର ଜିନିଷ ଗୁଡ଼ିକ ଦେଖିପାରୁଛ, ଏଗୁଡ଼ିକ ହେଉଛନ୍ତି ଲୋହିତ ରକ୍ତ କଣିକା ବା RBC। ରକ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଲୋହିତ ରକ୍ତ କଣିକା RBC, ଶ୍ୱେତ ରକ୍ତ କଣିକା WBC, ଅଣୁଚକ୍ରିକା ବା ପ୍ଲେଟଲେଟ୍। ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏଠାରେ ମୁଁ RBC ତୁମମାନଙ୍କ ପାଇଁ ଦେଖେଇ ଦେଇଛି। ଯେଉଁଗୁଡ଼ିକ ଧଳା ଧଳା ଦେଖାଯାଉଛି, ସେ ଧଳା ଧଳା ଗୁଡ଼ିକ ହେଉଛି WBC ବା ଶ୍ୱେତ ରକ୍ତ କଣିକା। ବର୍ତ୍ତମାନ ପ୍ଲେଟଲେଟ୍, ଅଣୁଚକ୍ରିକା କ'ଣ ତୁମେମାନେ ଭାବୁଥିବ। ପ୍ଲେଟଲେଟ୍ ହେଉଛି ଯେଉଁଗୁଡ଼ିକ ଅଣୁଚକ୍ରିକା ଗୁଡ଼ିକ ଯେଉଁଠି ତୁମମାନଙ୍କୁ ଦେଖାଯାଉଛି ଛୋଟ ଛୋଟ ବା ଏକଦମ ଗୋଲ ହେଇକି ରହିଛି, ସେଗୁଡ଼ିକ ହେଉଛନ୍ତି ପ୍ଲେଟଲେଟ୍। ବର୍ତ୍ତମାନ ରକ୍ତର ଆଧାର କ'ଣ? ଏ ଆଧାରଟି ହେଉଛି ତୁମର ପ୍ଲାଜମା। ରକ୍ତରେ ପ୍ଲାଜମା ରହିଛି, ଯୋଉଟାକି ଯେମିତି କୋଷରେ କୋଷ ଜୀବକ ରହିଛି, ସେମିତି ରକ୍ତର ହେଉଛି ଜୀବକ ହେଉଛି ପ୍ଲାଜମାଟି। ପ୍ଲାଜମାର 90% ଆରାଉଣ୍ଡ ହେଉଛି ଜଳୀୟ ଅଂଶ। ତା ଛଡ଼ା କିଛି ପ୍ରୋଟିନ୍ ଆଉ ଲବଣ ମଧ୍ୟ ରହିଛି। ଲବଣ ଯେଉଁ ରହିଛି, ସେ ଲବଣ ଗୁଡ଼ିକରେ ସବୁଠାରୁ ଅଧିକା ରହିଛି କ୍ୟାଲସିୟମ, ସୋଡ଼ିୟମ ଏବଂ ଆଇରନ୍ର ଲବଣ ଗୁଡ଼ିକ। ଏହାର pH value ହେଉଛି 7.4। ତା ମାନେ ଏହା ଖାରିଆ ଏବଂ ପାଟିକୁ ଲୁଣିଆ ଲାଗେ, ଯୋଉଟାକି ତୁମେମାନେ ନିଶ୍ଚୟ ଟିକେ ଟେଷ୍ଟ କରିଥିବ ରକ୍ତଟାକୁ। କିଛି ପ୍ରୋଟିନ୍ ରକ୍ତରେ ରହିଥାଏ, ଯେଉଁ ନାଁ ଗୁଡ଼ିକ ଲେଖିଦେଉଛି, ମନେ ରଖିବା ଦରକାର, ଏଗୁଡ଼ିକ ସର୍ଟ କୋଶ୍ଚିନ୍ରେ ପଡ଼େ। Albumin, globulin, fibrinogen, prothrombin. Albumin, globulin, fibrinogen, prothrombin.
ରକ୍ତକୁ ତିନି ଭାଗରେ ବିଭକ୍ତ କରାହେଇଛି: ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା। ରକ୍ତବାହୀ ନଳୀ ଭିତରେ ଆମେ ଲୋହିତ ରକ୍ତ କଣିକା ସବୁଠାରୁ ଅଧିକ ଦେଖିବା। ତାର ଆଧାର ହେଉଛି ପ୍ଲାଜମା। ପ୍ଲାଜମାରେ ଆରବିସି ସହିତ ଡବ୍ଲ୍ୟୁବିସି ଖୁବ୍ କମ୍ ପରିମାଣରେ ଦେଖାଯାଏ। ଯେତେବେଳେ ଡବ୍ଲ୍ୟୁବିସିର ପରିମାଣ ଅଧିକା ହୁଏ, ସେତେବେଳେ ଆମେ ଜାଣୁ ଯେ ଆମ ଦେହରେ କୌଣସି ଗୋଟିଏ ରୋଗ ଆକ୍ରାନ୍ତ କରିଛି। ସେତେବେଳେ ଡବ୍ଲ୍ୟୁବିସିର ପରିମାଣ ବଢ଼ିଯାଏ, ମନକୁ ମନ ଅଧିକ ପ୍ରଡ୍ୟୁସ୍ ହୁଏ ବା ଅଧିକ ତିଆରି ହୁଏ। ହେଲେ ଦେହକୁ ଜଣାପଡ଼େ ଯେ ଦେହରେ କିଛି ଗୋଟେ ଭାଇରସ୍ କି ବ୍ୟାକ୍ଟେରିଆ କି ଜୀବାଣୁ ଆଟାକ୍ କରିଛି। ଅଣୁଚକ୍ରିକା ବା ପ୍ଲେଟଲେଟ୍ ସଂଖ୍ୟା ମଧ୍ୟ ସ୍ଥିର ରହିଛି ପ୍ରତ୍ୟେକ ରକ୍ତରେ। ବର୍ତ୍ତମାନ ଆମେ ଆରବିସି ପଢ଼ିବା। ଆରବିସି ବା ଲୋହିତ ରକ୍ତ କଣିକାରେ ପ୍ରଥମେ ତୁମକୁ କହିବାକୁ ଚାହିଁବି ଯେ ଲୋହିତ ରକ୍ତ କଣିକାର କୋଷର ଆକାର ହେଉଛି ଦୁଇ ଅବତଳ। ଦୁଇ ଅବତଳ ମାନେ ଦି ପଟରୁ ଅବତଳ। ଅବତଳ ଲେନ୍ସ ବିଷୟରେ ମୁଁ ତୁମକୁ ପଢ଼େଇଛି, ସେଇଥିରୁ ତୁମେମାନେ ବୁଝିପାରୁଥିବ। ଦୁଇ ଅବତଳ ଯଦି ହେଲା କୋଷର ଆକାରଟି, ତାହେଲେ ସେଇଟାକୁ ମୁଁ ତୁମକୁ ଏଠି ପେପରରେ ଦେଖେଇବାଟା ସୁବିଧା ହେବ ନାହିଁ। କେବଳ ଏମିତି ଦେଖେଇ ପାରିବି, ଗୋଲ ଭିତରେ ଆଉ ଗୋଟେ ଗୋଲ, ମାନେ ଏଇଟା ବି ଭିତରକୁ ପଶିଛି, ଆର ପଟଟା ବି ଭିତରକୁ ପଶିଛି। ଆଉ ଏମିତି ସିଧା ଦେଖିଲେ ସେଇଟା ଏମିତି ସ୍ତମ୍ଭାକାର ହିଁ ଦେଖାହବ, ଗୋଲିଆ କିନ୍ତୁ ସ୍ତମ୍ଭାକାର ଦେଖାହବ। ତା ଭିତରେ ପ୍ଲାଜମା ରହିଛି, ଯୋଉଟାକି ନର୍ମାଲ। ଓକେ, ଦୁଇ ଅବତଳ ଅଟେ। ଏହାରେ ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ। ମନେ ରଖ, ନ୍ୟଷ୍ଟି ନଥାଏ। ତାପରେ ଏହାର ଆୟୁକାଳ ହେଉଛି 120 ଦିନ। 120 ଦିନ ହେଉଛି ଗୋଟିଏ ଲୋହିତ ରକ୍ତ କଣିକାର ଆୟୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ନୂଆ ରକ୍ତ ଆରବିସି ତିଆରି ହୁଏ ଏବଂ ମୃତ କଣିକାର ମଧ୍ୟ ଅବକ୍ଷୟ ହୋଇଥାଏ। ଏହା କାହିଁକି ନାଲି ଦେଖାଯାଏ? ଲୋହିତ ରକ୍ତ କଣିକାକୁ ଆରବିସି ଆମେ ରେଡ୍ ବ୍ଲଡ୍ କର୍ପସଲ୍ସ ବୋଲି କହୁଛେ। ରେଡ୍ ଦେଖାଯିବାର କାରଣ ହେଉଛି ଏଥିରେ ଥିବା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଯୋଗୁଁ, ଯୋଉଟାକି ହେଉଛି ଆଇରନ୍ର ଗୋଟେ ଯୌଗିକ, ସେଥିପାଇଁ ଗୋଟେ ଏହା ଜଟିଳ ଯୌଗିକ ଆଇରନ୍ର। ହିମୋଗ୍ଲୋବିନ୍ ପାଇଁ ଲୋହିତ ରକ୍ତ କଣିକାଟି ଲାଲ କଲର ଦେଖାଯାଏ। ହିମୋଗ୍ଲୋବିନ୍ ଏକ ଯୌଗିକ ପୁଷ୍ଟିସାର। ଯେମିତି କହିଥିଲି, ଏହା ଆଇରନ୍ର ଏକ ଜଟିଳ ଯୌଗିକ ଅଟେ। ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ପରିବହନ କାର୍ଯ୍ୟରେ ହିମୋଗ୍ଲୋବିନ୍ ସବୁଠାରୁ ମେନ୍ କାମ କରିଥାଏ। ବର୍ତ୍ତମାନ ନ୍ୟଷ୍ଟି ନଥାଏ ଏହି କୋଷରେ, ଆରବିସି କୋଷରେ ନ୍ୟଷ୍ଟି ନଥାଏ। ତାର ଏଜ୍ ହେଉଛି 120 ଡେଜ୍। ଏହା ଦୁଇ ଅବତଳ, ଦେଖିବାକୁ ଏଇଭଳି। ବର୍ତ୍ତମାନ ଲୋହିତ ରକ୍ତ କଣିକା ସବୁଦିନ ନୂଆ ତିଆରି ହୁଏ ଏବଂ ମୃତ ସେଲ୍ସ ଗୁଡ଼ିକର ଅବକ୍ଷୟ ମଧ୍ୟ ହୋଇଥାଏ ସେଇ ରକ୍ତବାହୀ ନଳୀ ଭିତରେ ହିଁ। ଏହାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ପରିବହନ, ଯେଉଁଟାକି ହିମୋଗ୍ଲୋବିନ୍ ଦ୍ୱାରା ହେଇଥାଏ। ହିମୋଗ୍ଲୋବିନ୍ ହେଉଛି ଗୋଟିଏ ଜଟିଳ ଯୌଗିକ ଆଇରନ୍ର ଏବଂ ଏହାକୁ ଗୋଟିଏ ପ୍ରୋଟିନ୍ ମଧ୍ୟ କୁହାଯାଇପାରିବ, ଯାହାକି ଅମ୍ଳଜାନ ଏବଂ କାର୍ବନ ଡାଇଅକ୍ସାଇଡର ପରିବହନରେ ସାହାଯ୍ୟ କରିଥାଏ। ଆଉ ତୁମକୁ କହିଥିଲି, ରକ୍ତ ଯେତେବେଳେ ପରିବହନ ହୁଏ, ସେତେବେଳେ ରକ୍ତରେ ଗୋଟିଏ ହିପାରିନ୍ ବୋଲି ଯୌଗିକ ରହିଛି। ଆଗରୁ ମଧ୍ୟ ଏ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ସେଇ ହିପାରିନ୍ ଯୌଗିକ ଯୋଗୁଁ ରକ୍ତଟି ନଳୀ ଭିତରେ ବୋହିଲା ବେଳେ ଜମାଟ ବାନ୍ଧେ ନାହିଁ। ହିପାରିନ୍ ଯୋଗୁଁ ରକ୍ତ ବୋହିଲା ବେଳେ ଜମାଟ ବାନ୍ଧେ ନାହିଁ। ଯଦି ଜମାଟିଆ ବାନ୍ଧୁଛି, ତାହେଲେ ହିପାରିନ୍ର ପରିମାଣ କମି ଯାଉଛି ବୋଲି ଜାଣିବାକୁ ହବ। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ଏଥିରେ ଥିବା ପ୍ରୋଟିନ୍ ଗୁଡ଼ିକ ତୁମକୁ କହିଛି, ଲବଣ ଗୁଡ଼ିକ ମଧ୍ୟ କହିଛି। ଗୋଟେ ସୁସ୍ଥ ଲୋକର ଶରୀରରେ 5ରୁ 6 ଲିଟର୍ସ ରକ୍ତ ପ୍ରବାହିତ ହୁଏ ଏବଂ ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ ଲାଗୁଥିବାରୁ ତୁମେମାନେ ଜାଣିପାରୁଥିବ ଏହା କ୍ଷାରିଆ ଅଟେ। ପ୍ଲାଜମାରେ 90% ଜଳ ଥିବାରୁ ଲବଣ, ପ୍ରୋଟିନ୍ ସହିତ କେତେକ ହରମୋନ୍ ମଧ୍ୟ ରହିଥାଏ। ରକ୍ତ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରବାହିତ ହେଲା ବେଳେ କାହା କାହା ଦେଇକି ପ୍ରବାହିତ ହୁଏ? ହୃତ୍ପିଣ୍ଡ ଦେଇକି, ପରିପାକ ନଳୀ ଦେଇକି, ଶ୍ୱସନ ନଳୀ ଦେଇକି ଏବଂ ତା ସହିତ ଯକୃତ ଓ ବୃକକ ନଳୀ ଦେଇକି ରେଚନ ଯନ୍ତ୍ର ପର୍ଯ୍ୟନ୍ତ ଯାଇଥାଏ। ତେଣୁ ତୁମେମାନେ ବୁଝିପାରୁଥିବ ଆମ ଦେହରେ ଲୋହିତ ରକ୍ତ କଣିକା ରକ୍ତର ଇମ୍ପୋର୍ଟାନ୍ସଟା କ'ଣ, କାହିଁକି ୟାକୁ ସଂଯୋଜକ ଟିସ୍ୟୁ କୁହାଯାଇଛି। ତୁମକୁ ଯଦି କ୍ୱେଶ୍ଚିନ୍ ଆସେ, ରକ୍ତକୁ କାହିଁକି ଏକ ସଂଯୋଜକ ଟିସ୍ୟୁ କହିବା, ତୁମେମାନେ ଆନ୍ସର କରିପାରିବ ବୋଲି ମୁଁ ଆଶା କରୁଛି। ତାପରେ ପଢ଼ିବା ଆମେ ଶ୍ୱେତ ରକ୍ତ କଣିକା ବା WBC ବିଷୟରେ।
ବର୍ତ୍ତମାନ WBCରେ ମୁଁ ତୁମକୁ କହିବି, ଏହି କୋଷଟି ନ୍ୟଷ୍ଟିଯୁକ୍ତ ଅଟେ। ତ ତୁମକୁ ଯେତେବେଳେ ଗୋଟେ ତୁଳନାତ୍ମକ ବିବରଣୀ ବା ପାର୍ଥକ୍ୟ ଦର୍ଶାଇବାକୁ ଦିଆଯିବ, RBC ଓ WBC ଭିତରେ ପାର୍ଥକ୍ୟ ଦିଆଯିବ, ତୁମେମାନେ ନିଶ୍ଚୟ ଲେଖିବାକୁ ସମର୍ଥ ହେବା କଥା। ଶ୍ୱେତ ରକ୍ତ କଣିକା ନ୍ୟଷ୍ଟିଯୁକ୍ତ, କିନ୍ତୁ ଏହା ରଙ୍ଗହୀନ। ରଙ୍ଗହୀନ ହୋଇଥିବାରୁ ଏହାକୁ ଆମେ ଧଳା ବୋଲି ଦେଖୁଛେ। କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ଆକାର ନାହିଁ କିଛି, ଯେକୌଣସି ଆକାରର ହୋଇପାରେ। ଏହାର ଆୟୁ ହେଉଛି ମୋଟରୁ 3 ଦିନ। ମନେ ରଖ, ଶ୍ୱେତ ରକ୍ତ କଣିକାର ଆୟୁ ମୋଟରୁ 3 ଦିନ। ଶରୀରରେ ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକା ରହିଥାଏ। ଗଠନ ଅନୁସାରେ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଶ୍ୱେତ ରକ୍ତ କଣିକାକୁ ଆମେ ଦୁଇ ଶ୍ରେଣୀରେ ବିଭକ୍ତ କରିବା ତାର ଗଠନ ଅନୁଯାୟୀ। ଗଠନ ଅନୁଯାୟୀ ଶ୍ୱେତ ରକ୍ତ କଣିକାକୁ ଦୁଇ ଶ୍ରେଣୀରେ ବିଭକ୍ତ କରିବା। ସେମାନେ କ'ଣ କ'ଣ ଦେଖିବା। ସେମାନେ ହେଉଛନ୍ତି ଗ୍ରାନ୍ୟୁଲୋସାଇଟ୍ ଆଉ ଆଗ୍ରାନ୍ୟୁଲୋସାଇଟ୍। ଏ ସବୁ ଗୁଡ଼ିକ ହେଉଛି ଇଂଲିଶ ନେମ୍, ଯେଉଁଗୁଡ଼ାକ ଓଡ଼ିଆରେ ଲେଖାଯାଉଛି ଶବ୍ଦ ଗୁଡ଼ିକ। ତେଣୁ ୟାର ସ୍ପେଲିଂ ଯଦି ତୁମେମାନେ ମନେ ରଖୁଛ, ଖୁବ୍ ଭଲ କଥା। ଯଦି ନ ମନେ ରଖୁଛ, ତଥାପି ବି ମନେ ରଖ ଯେ ଏଗୁଡ଼ିକ ଓଡ଼ିଆ ଶବ୍ଦ ନୁହେଁ, ଏଗୁଡ଼ିକ ଇଂଲିଶ ଶବ୍ଦ ଗୁଡ଼ିକ ତୁମ ପାଇଁ ଓଡ଼ିଆରେ ଲେଖାଯାଇଛି। ଶ୍ୱେତ ରକ୍ତ କଣିକାକୁ ଗଠନ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗ୍ରାନ୍ୟୁଲୋସାଇଟ୍ ଓ ଆଗ୍ରାନ୍ୟୁଲୋସାଇଟ୍। ଗ୍ରାନ୍ୟୁଲୋସାଇଟ୍ ବର୍ତ୍ତମାନ ହେଉଛି ତିନି ପ୍ରକାର। କ'ଣ କ'ଣ ଦେଖିବା। ଗ୍ରାନ୍ୟୁଲୋସାଇଟ୍ରେ ତିନି ପ୍ରକାର ହେଉଛନ୍ତି ନ୍ୟୁଟ୍ରୋଫିଲ୍, ତାପରେ ଆସୁଛି ଇଓସିନୋଫିଲ୍, ତାପରେ ଆସିବ ବାସୋଫିଲ୍। ଗ୍ରାନ୍ୟୁଲୋସାଇଟ୍ରେ ତିନି ଭାଗରେ ବିଭକ୍ତ ଏଗେନ୍ କରାଯାଇଛି, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଏବଂ ବାସୋଫିଲ୍ର ଚିତ୍ର ମୁଁ ତୁମକୁ ଦେଖେଇବାକୁ ଚାହିଁବି। ଏଠି ପିଲାମାନେ ତୁମକୁ ଦେଖେଇଛି ଇଓସିନୋଫିଲ୍, ବାସୋଫିଲ୍ ଆଉ ନ୍ୟୁଟ୍ରୋଫିଲ୍। ଇଓସିନୋଫିଲ୍, ବାସୋଫିଲ୍ ଆଉ ନ୍ୟୁଟ୍ରୋଫିଲ୍ର ଚିତ୍ର ଦେଖେଇଛି, ଯୋଉଟାକି ହେଉଛି ଗ୍ରାନ୍ୟୁଲୋସାଇଟ୍। ଠିକ ଅଛି। ବର୍ତ୍ତମାନ ଇଓସିନୋଫିଲରେ ତୁମେ ଦେଖିପାରୁଥିବ ନ୍ୟଷ୍ଟିଟି ଦୁଇ ଲୋବ ବିଶିଷ୍ଟ, ନ୍ୟଷ୍ଟିଟି ଦୁଇ ଲୋବରେ ବିଶିଷ୍ଟ ଏବଂ କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ଲୋହିତ ବାଦାମୀ ରଙ୍ଗର କଣିକା ବା ବ୍ରାଉନିଶ ବି ଆମେ କହିପାରିବା, ବାଦାମୀ ରଙ୍ଗ ବି ତୁମେ ଲେଖିପାରିବ। ଲୋହିତ ବାଦାମୀ ରଙ୍ଗର କଣିକା ଏବଂ ନ୍ୟଷ୍ଟିଟି ଦୁଇଟି ଲୋବ ବିଶିଷ୍ଟ, ରାଇଟ୍, ମାନେ ଦିଟା ମୁଣ୍ଡ ଥିଲା ଭଳିଆ। ପରଜୀବୀମାନଙ୍କୁ ଶରୀରରୁ ତଡ଼ି ଦେବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାହେଲେ ଇଓସିନୋଫିଲର ଇମ୍ପୋର୍ଟାନ୍ସଟା କ'ଣ ମୁଁ ଲେଖିବି। ଇଓସିନୋଫିଲର ଇମ୍ପୋର୍ଟାନ୍ସ ହେଉଛି ପରଜୀବୀଙ୍କ ଠାରୁ ରକ୍ଷା କରିବା। ହେଲା। ତାପରେ ଯିବା ଆମେ ନ୍ୟୁଟ୍ରୋଫିଲକୁ। ନ୍ୟୁଟ୍ରୋଫିଲ ଦେଖୁଛ, ନ୍ୟଷ୍ଟିଟି ହେଉଛି 2ରୁ 3 ଲୋବ ବିଶିଷ୍ଟ, ନୁହେଁ କି? ବର୍ତ୍ତମାନ ଏହା ଏକ ଭକ୍ଷକାଣୁ। ନ୍ୟୁଟ୍ରୋଫିଲକୁ ଭକ୍ଷକାଣୁ ବୋଲି କୁହାଯାଏ। କାହିଁକି ଭକ୍ଷକାଣୁ ବୋଲି କୁହାଯାଉଛି? ଏହା କ'ଣ ହୁଏ ନା, ଶରୀରରେ ଯେତେବେଳେ ବ୍ୟାକ୍ଟେରିଆ ଆକ୍ରାନ୍ତ କରେ, ତେବେ ଏହା ତାର ପ୍ରତିରୋଧ କରିଥାଏ ଏବଂ ଖରାପ ସେଲ୍ସ ବା ମୃତ ସେଲ୍ସ ଗୁଡ଼ିକ ଖାଇ ଦେଇଥାଏ ଆଉ ଦେହରେ ଅଧିକା ଶ୍ୱେତ ରକ୍ତ କଣିକା ପ୍ରଡ୍ୟୁସ୍ କରିଥାଏ। ଏହାକୁ ଭକ୍ଷକାଣୁ ବୋଲି କୁହାଯାଏ। ନ୍ୟଷ୍ଟିଟି 2 ବା 3 ଲୋବ ବିଶିଷ୍ଟ, ଏହା ଏକ ଭକ୍ଷକାଣୁ। ତେଣୁ ତୁମକୁ ଯଦି ପଚରାଯିବ କି ଶ୍ୱେତ ରକ୍ତ କଣିକାରେ କେଉଁ କଣିକାଟି ହେଉଛି ଭକ୍ଷକାଣୁ, ତୁମେ ନ୍ୟୁଟ୍ରୋଫିଲ୍ ବୋଲି ଲେଖିବ। ତାପରେ ଯିବା ବ୍ୟାସୋଫିଲକୁ। ବ୍ୟାସୋଫିଲରେ ଦେଖିବା କ'ଣ ତାର ଇମ୍ପୋର୍ଟାନ୍ସ ରହିଛି। ବ୍ୟାସୋଫିଲର ଇମ୍ପୋର୍ଟାନ୍ସ ହେଉଛି ଯେ ଏହା ନ୍ୟୁଟ୍ରୋଫିଲ୍ ସହିତ ସିମିଲାର। ଏହା ନ୍ୟଷ୍ଟିଟା ତୁମେ ଦେଖୁଛ ସେଇ 2 ବା 3 ଲୋବ ବିଶିଷ୍ଟ, ଜଷ୍ଟ ଲାଇକ୍ ନ୍ୟୁଟ୍ରୋଫିଲ୍, ଏବଂ ଏଥିରେ ବାଇଗଣୀ ରଙ୍ଗର କଣିକା ଥାଏ। ବାଇଗଣୀ ରଙ୍ଗର କଣିକା ଏହା କିନ୍ତୁ ବୀଜାଣୁନାଶକ ନୁହଁ, ବୀଜାଣୁନାଶକ ନୁହେଁ ବାସୋଫିଲଟା। ଏହା ଆଧାର ଭଳିଆ କାମ କରେ। ଏହାର କନଷ୍ଟ୍ରକ୍ସନ ବା ଗଠନଟି ଠିକ୍ ନ୍ୟୁଟ୍ରୋଫିଲ୍ ସାଙ୍ଗେ ସମାନ, ସିମିଲାର, କିନ୍ତୁ ଏହା ବାଇଗଣୀ ରଙ୍ଗର କଣିକା ଧାରଣ କରିଛି, ବୀଜାଣୁନାଶକ ନୁହେଁ। ଏଇଟା ଆମେ ପଢ଼ିଲେ ଗ୍ରାନ୍ୟୁଲୋସାଇଟ୍ ବିଷୟରେ। ଏବେ ଆଗ୍ରାନ୍ୟୁଲୋସାଇଟ୍ ବିଷୟରେ ବି ପଢ଼ିବା। ଆଗ୍ରାନ୍ୟୁଲୋସାଇଟ୍ରେ ଦୁଇଟା ଜିନିଷ ଆସିବ। କ'ଣ କ'ଣ ଆସିବ? ଯେଉଁ ଦୁଇଟାକୁ ଆମେ ଛାଡ଼ି ଦେଇଥିଲେ, ସେଇ ଦୁଇଟାକୁ ପଢ଼ିବା। ଗୋଟେ ହେଉଛି ମନୋସାଇଟ୍, ଆଉ ଗୋଟେ ହେଉଛି ଲିମ୍ଫୋସାଇଟ୍। ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ମନୋସାଇଟ୍ ଦେଖ, ଆମେ ଆଗ୍ରାନ୍ୟୁଲୋସାଇଟ୍ରେ ଫାର୍ଷ୍ଟ ଯେତେବେଳେ ମନୋସାଇଟ୍ ପଢ଼ିବା, ଏହା ସବୁଠାରୁ ବଡ଼ କୋଷ, ସବୁଠାରୁ ବଡ଼ କୋଷ ଫାର୍ଷ୍ଟ କଥା। ନ୍ୟଷ୍ଟିଟି 2ରୁ 3 ଲୋବ ବିଶିଷ୍ଟ, ଯେମିତି ଆଗରୁ ଅନ୍ୟ ଗୁଡ଼ାକର ଅଛି ସେମିତି ହିଁ। ଶରୀରକୁ ପ୍ରବେଶ କରୁଥିବା ବ୍ୟାକ୍ଟେରିଆ ଏବଂ କ୍ଷତିକାରୀ ବାହ୍ୟ ବସ୍ତୁକୁ ବିନାଶ କରି ଏହା ଶରୀରକୁ ପରିଷ୍କାର ରଖେ। ତେଣୁ ଏହା ମଧ୍ୟ ରୋଗ ପ୍ରତିରୋଧକ, ବ୍ୟାକ୍ଟେରିଆ ବା ବୀଜାଣୁକୁ ପ୍ରତିରୋଧ କରେ ମନୋସାଇଟ୍ର କାମ। କିନ୍ତୁ ସବୁଠାରୁ ବଡ଼ କୋଷ କିଏ ଶ୍ୱେତ ରକ୍ତ କଣିକାରେ ପଚାରିଲେ ତୁମେମାନେ ମନୋସାଇଟ୍ ହିଁ ଲେଖିବ। ତାପରେ ଆସିବ ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ର କାମ କ'ଣ? ଏହାର ନ୍ୟଷ୍ଟି ହେଉଛି ଗୋଲାକାର। ଲିମ୍ଫୋସାଇଟ୍ର ନ୍ୟଷ୍ଟି ଲୋବ ବାଲା ନୁହଁ, ଏଇଟା ଗୋଟିଏ ଖାଲି ଏଥିରେ ଅଛି। ପାଞ୍ଚଟା ଆମେ ଦେଖିଲେ ଗ୍ରାନ୍ୟୁଲୋସାଇଟ୍ ଆଉ ଆଗ୍ରାନ୍ୟୁଲୋସାଇଟ୍ରେ, ଯେଉଁଟାରେ ଖାଲି ଲିମ୍ଫୋସାଇଟ୍ରେ ନ୍ୟଷ୍ଟି ହେଉଛି ଗୋଲାକାର ଏବଂ ଏହା ଛିଦ୍ରଯୁକ୍ତ। ଛିଦ୍ରଯୁକ୍ତ କାହିଁକି ହେଲା? କାରଣ କ'ଣ? କାହିଁକି ନା ଏଥିରେ ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ। ସର୍ବାଧିକ ରୋଗ ପ୍ରତିରୋଧକ ଶକ୍ତି ଲିମ୍ଫୋସାଇଟ୍ରେ ହିଁ ରହିଛି। ସେଥିପାଇଁ ଲିମ୍ଫୋସାଇଟ୍ସ ହିଁ ଯେତେବେଳେ ବ୍ଲଡ ଟେଷ୍ଟ ହୁଏ, ଲିମ୍ଫୋସାଇଟ୍ସ ମାନେ ସେମାନେ ଦେଖନ୍ତି କେତେ ଅଧିକା ବଢ଼ିଛି। ତ ଆମେ ପଢ଼ିଲେ ଶ୍ୱେତ ରକ୍ତ କଣିକାରେ ଗ୍ରାନ୍ୟୁଲୋସାଇଟ୍ରେ ତିନି ପ୍ରକାର, ନ୍ୟୁଟ୍ରୋଫିଲ୍ ପଢ଼ିଲେ, ବାସୋଫିଲ୍ ପଢ଼ିଲେ, ଇଓସିନୋଫିଲ୍ ପଢ଼ିଲେ। ତାପରେ ଆଗ୍ରାନ୍ୟୁଲୋସାଇଟ୍କୁ ଆସିଲେ, ଯେଉଁଥିରେ ଆମେ ଲିମ୍ଫୋସାଇଟ୍ ପଢ଼ିଲେ, ମନୋସାଇଟ୍ ପଢ଼ିଲେ ଏବଂ ଏଇ ଦୁଇଟା ହିଁ ପଢ଼ିଲେ। ଓକେ, ନାଇଁ, ତାପରେ ଯିବା ଆମେ କୋଉଠିକି? ପ୍ଲେଟଲେଟ୍କୁ। ପ୍ଲେଟଲେଟ୍ରେ କ'ଣ ହେଉଛି ଦେଖିବା। ଯଦି ଅଣୁଚକ୍ରିକା କଥା ମୁଁ କୁହେ, ଯେଉଁଟାକି ସିରେ ଆସିବ, ସବୁଠୁ ଲାଷ୍ଟରେ ଥିଲା ଅଣୁଚକ୍ରିକା ବା ପ୍ଲେଟଲେଟ୍। ଏହାର ଆୟୁ ହେଉଛି 10ରୁ 12 ଦିନ ଏବଂ ରକ୍ତ ଜମାଟ ବାନ୍ଧିବାରେ ପ୍ଲେଟଲେଟ୍ ସାହାଯ୍ୟ କରିଥାଏ। ରକ୍ତ ଯେତେବେଳେ ଜମାଟ ବାନ୍ଧିବା ଦରକାର, ସେତେବେଳେ ପ୍ଲେଟଲେଟ୍ ବା ଅଣୁ ଚକ୍ରିକା ସାହାଯ୍ୟ କରେ। ଯଦି ପ୍ଲେଟଲେଟ୍ କାଉଣ୍ଟ କମ୍ ଥାଏ, ତେବେ ରକ୍ତ ଜମାଟ ବାନ୍ଧେ ନାହିଁ। ହିପାରିନ୍ ଥାଇକି ମଧ୍ୟ, ହିପାରିନ୍ ନଥାଇକି ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଯେଉଁଠି ଖଣ୍ଡିଆ ହେଲା, ସେଠି ଅଣୁଚକ୍ରିକାର ଦରକାର ହେଉଛି। ତେଣୁ ଅଣୁଚକ୍ରିକା ଯଦି ପ୍ଲେଟଲେଟ୍ କାଉଣ୍ଟ କମିଯିବ, ତାହେଲେ ମଧ୍ୟ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା ହୋଇପାରେ। ଆମେ ଏଠାରେ ସଂଯୋଜକ ଟିସ୍ୟୁରେ ରକ୍ତ ବିଷୟରେ ପଢ଼ିଲେ। ଆଶା କରୁଛି ରକ୍ତର ଯାହା ବି ତୁମ ବହିରେ ପଢ଼ିଥିବ, ଆଜି ସବୁ କ୍ଲିଅର ହେଇଯାଇଥିବ। ନେକ୍ସଟ ଭାଗରେ ଆମେ ଅସ୍ଥି ବିଷୟରେ ପଢ଼ିବା। Till then, have a good day, take care, stay safe. Corona virus ଯୋଗୁଁ ଘରୁ ନ ବାହାରିଲେ ଭଲ ହେବ। Take care.